ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 13 ଜଣଙ୍କ ନାଁରେ ଏଫଆଇଆର ପରେ ତେଜିଲା ରାଜନୀତି। ଅଭିଯୁକ୍ତଙ୍କୁ ଗିରଫ ଓ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆଜିଠୁ କଟକ ଜିଲ୍ଲାର ସବୁ ବ୍ଲକରେ ବିକ୍ଷୋଭ କରିବ ବିଜେପି। ହାଇକୋର୍ଟରେ ନବନିଯୁକ୍ତ ମୁଖ୍ୟ ବିଚାରପତିଙ୍କ ଆଜି ଶପଥ ଗ୍ରହଣ। 32ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ଏସ୍ ମୁରଲୀଧରନ। ହାଇକୋର୍ଟ ପରିସରରେ ଶପଥ ଦେବେ ରାଜ୍ୟପାଳ। ପୁଣି କୁଆଡ଼େ ଗଲେ ପାକିସ୍ତାନ ଜେଲ୍ ଫେରନ୍ତା ବିର୍ଜୁ କୁଲୁ? ଶନିବାର ରାତିରୁ ଘରୁ କେଉଁଆଡ଼େ ପଳାଇଥିବା ନେଇ ସୁନ୍ଦରଗଡ଼ର କୁତ୍ରା ଥାନାରେ ଏତଲା ଦେଲେ ଭଉଣୀ। ଆଖପାଖ ଅଞ୍ଚଳର ସମସ୍ତ ଥାନାକୁ ଏସ୍ପିଙ୍କ ଆଲର୍ଟ ସତ୍ତ୍ୱେ ଏଯାଏଁ ମିଳିନି ପତ୍ତା। ଚାଷୀ ଆନ୍ଦୋଳନ ସମାପ୍ତ ଲାଗି କେନ୍ଦ୍ର ସରକାରଙ୍କ ପ୍ରୟାସ। ଆଜି ସପ୍ତମ ଥର ପାଇଁ ଚାଷୀ ନେତାଙ୍କ ସହ ଆଲୋଚନା କରିବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଚୂଡ଼ାନ୍ତ ଫଳାଫଳ ବାହାରିବା ନେଇ ସରକାର ଆଶାବାଦୀ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ରହିବ କୁହୁଡ଼ିଆ ପାଗ। ଅଧିକାଂଶ ଜିଲ୍ଲାରେ ଥଣ୍ଡା ସହ ଦେଖିବାକୁ ମିଳିବ ଘନ କୁହୁଡ଼ି। ଆଜି ପାଇଁ 6 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ବଣଭୋଜିରେ ବାଧକ ସାଜିଛି କୋଭିଡ ନିୟମାବଳୀ। ନୂଆବର୍ଷ ପାଳନ ନେଇ ଉତ୍ସାହ ଥିଲେ ବି ପ୍ରଥମ ରବିବାରରେ ଫାଙ୍କା ପଡ଼ିଛି ଜୟଦେବ ବାଟିକା। ଆସୁନାହାନ୍ତି ପର୍ଯ୍ୟଟକ, ହେଉନି ଭୋଜିଭାତ। ଏବଂ ଜମ୍ମୁ ଓ କାଶ୍ମୀରରେ ଆରମ୍ଭ ହୋଇଯାଇଛି ବରଫପାତ। ବରଫର ଚାଦରରେ ଢାଙ୍କି ହୋଇ ରହିଛି ରାସ୍ତାଘାଟ, ଘରଦ୍ୱାର। ପରିବେଶର ମଜା ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ।